ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। କାଙ୍ଗାଳ ସ୍ଥିତିରେ ପହଞ୍ଚିଥିବା ଦେଶରେ ଖାଦ୍ୟ ଅଭାବ ଦେଖାଯିବା ସହ ଅତ୍ୟାବଶ୍ୟକୀୟ ଜିନିଷ ପାଇବା ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀଲଙ୍କାର ପ୍ରକୃତ ବନ୍ଧୁ ସାଜିଛି ଭାରତ। ଲଗାତାର ପଡ଼ୋଶୀ ଦେଶକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି ଭାରତ। ଖାଦ୍ୟ ସାମଗ୍ରୀଠୁ ନେଇ ଚିକିତ୍ସା ପାଇଁ ଆବଶ୍ୟକୀୟ ଉପକରଣ ଶ୍ରୀଲଙ୍କାକୁ ପଠାଯାଉଛି। ଏହି ସାହାଯ୍ୟ ପାଇଁ ଏବେ ଭାରତକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ରାନିଲ କହିଛନ୍ତି, ସଙ୍କଟ ସମୟରେ ଭାରତ ଯେଉଁ ସହାୟତା ପ୍ରଦାନ କରୁଛି, ସେଥିପାଇଁ ଶ୍ରୀଲଙ୍କା ସରକାର ଓ ଦେଶବାସୀ ଚିରକୃତଜ୍ଞ। ସଙ୍କଟ ପରଠୁ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଉଛନ୍ତି ଭାରତ ସରକାର। ଆର୍ଥିକ ସହାୟତା ସହ ନିକଟରେ ଭାରତ ଶ୍ରୀଲଙ୍କାକୁ 25 ଟନ୍ରୁ ଅଧିକ ଚିକିତ୍ସା ଉପକରଣ ପଠାଇଛି। ପୂର୍ବରୁ 9000 ମେଟ୍ରିକ୍ ଟନ୍ ଚାଉଳ, 200 ମେଟ୍ରିକ୍ ଟନ୍ ଦୁଗ୍ଧ ପାଉଡର, 24 ମେଟ୍ରିକ୍ ଟନ୍ ଔଷଧ ପଠାଇଥିଲା ଭାରତ।
ଶ୍ରୀଲଙ୍କାର ସଙ୍କଟ ଭିତରେ ଆଶାର କିରଣ ଦେଖାଦେଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍। ଯଦି ଶ୍ରୀଲଙ୍କା ସରକାରଙ୍କ ସହିତ ଆଇଏମ୍ଏଫ୍ର ଆଲୋଚନା ସଫଳ ହେଉଛି, ତେବେ ଦେଶକୁ ଏକ ମୋଟା ଅଙ୍କର ଅର୍ଥ ଋଣ ମିଳିବା ସହ ଦେଶର କିଛି ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବାର ସମ୍ଭାବନା ରହିଛି।
ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଏଭଳି ବଦଳି ଯାଇଛି ଯେ ଦେଶରେ ମିଳୁନି ଅତ୍ୟାବଶ୍ୟକୀୟ ଜିନିଷ, ଚିକିତ୍ସା ପାଇଁ ଉପକରଣ ଘୋର ଅଭାବ। ଏହାରି ଭିତରେ ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ଅର୍ଥ ମନ୍ତ୍ରଣାଳୟକୁ ନିଜ ହାତକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। Bureau report, Kanak news.